ଏ ମାଛ ଦେଖ ରେ ମାଛ।
ମାଛ ବେଶୀ, ଭାତ ବେଶୀ, ମାଛ କମ। ମସଲା କିଏ ଖାଇଛି?
ଏଇଟା ବି ସେ ବାଲ୍ଟିରେ ପୁରେଇବୁ। ଦାନାଟା। ଦେଖନ୍ତୁ କେମିତି କେଉଁ ଷ୍ଟାଇଲରେ ଯିଏ ଅଛି ମାଛ ଧରା ହେଉଛି। ଏଇଟା କିଏ ଜାଣିଥିବେ ଏଇଟା କ'ଣ କୁହନ୍ତି, ମୋତେ ନାଁଟା ମନେ ପଡ଼ୁନି। ଏଇଟା କ'ଣ ମରିଯାଇଛି ନା କୋବି? ଏଇଟା ଜିଅନ୍ତା ବି। ଏଡ଼ି ବଡ଼ ଏଟା କଙ୍କଡ଼ା ଅଛି ଆରି ଭିତରେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to good ମା। ଆଜି ରବିବାର ଅଛି, ଛୁଟି ଅଛି। ମୁଁ ଚାଉଳ ଦେଖିପାରୁଥିବେ, ପଛରେ ଚାଉଳ ଅଛି। ମୁଁ ଯାଉଛି ଆଜି ଆମଙ୍କ ସାଙ୍ଗରେ ଯିବା ମାଛ ଧରିବା, ବୋତଲ କେମିତି ମାଛ ଧରା ହେଉଛି। ଆଉ ମାମୁଁ ଘରକୁ ଯିବା, ଦେଖିବା। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ବ୍ଲଗିଂ କରିବା। ଦେଖନ୍ତୁ, ମୁଁ ଆସି ଘରେ ପହଞ୍ଚିଗଲି। ଚାଉଳ ରହିଲା, ଇଏ ରହିଲା, ଓହ୍ଲେଇକି ଯିବା ମାମୁଙ୍କ ସାଙ୍ଗରେ। ଓକେ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଓକେ।
ଦେଖନ୍ତୁ କି କାଦୁଅ, ପୁରା ଏମିତି ଜଙ୍ଗଲ ଭିତରେ ଅଛି। ବୋତଲ ବି ଆଗରେ ପଡ଼ିଛି। ଯାହା ରାଜ ମୋ ଆଗରେ ଚାଲିଛି। ଚାଲ, ଏମିତି ପାଣି ପୁରା ଆଣ୍ଠିଏ ପାଣି ଅଛି। ଚାଲନ୍ତୁ ଯିବା, ବୋତଲରେ କେମିତି ମାଛ ଧରା ହେଉଛି ଦେଖିବା। ତାପରେ ମାମୁଁ ଘରକୁ ଆଜି ଯିବା। ଚାଲନ୍ତୁ ଯିବା। ଜୋରସେ ବି ଖରା ବି ଅଛି, ବଢ଼ିଆ ପୋଖରୀ ବି ଅଛି, ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ନିଶ୍ଚିତ ଭାବେ ଭଲ ଲାଗିଲେ ଲାଇକ୍ଟେ ନିଶ୍ଚିତ ଭାବେ କରିବେ। ଓକେ।
আমার বোতলে পচা হয়েছে, ওই জিতু কাট লিছে।
ଏ ମାଛ ଦେଖ ରେ ମାଛ।
ମାଛ ବେଶୀ, ଭାତ ବେଶୀ, ମାଛ କମ। ମସଲା କିଏ ଖାଇଛି? ତିଆରି କଣ? ଏ ବାବା, ଇଏ ଭାତ ଯେତିକି ତ ମାଛ ସେତିକି।
ନା, ପଚିନି, ପଚି।
ଦେଖିଲେ ତ, ଖାଲି କେରାଣ୍ଡି, ଖାଲି କେରାଣ୍ଡି ଉପରେ କେରାଣ୍ଡି। ମାନେ ଘରୁ ବୋତଲ ଫୋତଲ ନିହାତି ମୁଁ ବୋଧେ ରାଜାଙ୍କୁ ଦେଇଛି ନିହାତି 8ଟା ଖଣ୍ଡେ ବୋତଲ ଖାଲି ଦେଇଛି। ପୁରା ଏମିତି ଖାଲି କେରାଣ୍ଡି, ସବୁ ଖାଲି କେରାଣ୍ଡି ଅଛି ଏଇ।
ମୁଁ ଆସିକି ମାମୁଁ ଘରେ ଅବିକା ପହଞ୍ଚି ଘେରେ ଅବି କ'ଣ ନାହିଁ କ'ଣ ହେଉଛି ଦେଖାଉଛି। ଚାଲନ୍ତୁ ଯିବା, ଘରେ କ'ଣ ନାହିଁ କ'ଣ ହେଉଛି ଦେଖିବା।
ଲାଷ୍ଟରେ ଦୁଇଟା ଖାଇ।
ଏମିତି ଦାନା ଶୁଖା ହେଇଛି। ଆମ ଭାଇ ଦାନା ପୁରଉଛି, ଦାନା ଅବିକା ପକେଇବ ନା କ'ଣ? ଦାନା ପକେଇବୁ ଟି? ଏଇଟା ବି ସେ ବାଲ୍ଟିରେ ପୁରେଇବୁ। ଦାନାଟା। ପ୍ରାୟ ଏଇଭଳିଆ ଅଛି ଘେରିରେ ଅବିକା ବୁଲୁଛି। ମୋ ଭାଇ ପୁଅ ସେଠି, ମାମୁଁ ପୁଅ ସେଠି ଇଏ କରୁଛି, ମେସିନ୍ଟା ବନ୍ଦ କରୁଛି। ଦେଖ, ମେସିନ୍ ବନ୍ଦ ହେଲା। ଏପଟେ ଗୋଟେ ଘେରରେ, ଏପଟେ ଦୁଇଟା ଯାକ। ଦେଖନ୍ତୁ କେମିତି କେଉଁ ଷ୍ଟାଇଲରେ ଯିଏ ଅଛି ମାଛ ଧରା ହେଉଛି। ପଙ୍କ ସେଠି, ତା ସେପଟେ ପଙ୍କ, ଏଗୁଡ଼ା ପଙ୍କ ସେ ପାଇପ୍ରେ ଆଉଛି ସେପଟ ଘେରିରୁ। ଏଇଭଳିଆ ଅଛି ଆଉ ଦୃଶ୍ୟ ଦେଖନ୍ତୁ। ଇଏ ମୋ ବାପା, ଇଏ ମୋ କାଳିଆ ଭାଇ।
ଚଣ୍ଡି ନିଜେ ନିଜେ କହିଲା ଚଣ୍ଡି। ଏ ଘରେ ମାଛ ଧରା ହେଇଛି ନା? ଚାଲ ଯା, ଆଗରେ ଚାଲ। ଅବିକା ମାଛ ଅବିକା ଦାନା ପକେଇବ, ଖାଇବ ମାଛ। ଅବିକା ଦାନା ପକେଇବ, ମାଛ ଖାଇବ।
ବଡ଼ ମାଛ ଦେଖିଥିଲି, ବଡ଼ ମାଛ ଚୁଟକିଟା ଦେଖୁ ନା ଆଉ?
ହୁଁ।
ଆଗୁନୁ ଦେଖୁ ବଡ଼ ମାଛ ଚୁଟକିଟା।
ଦେଖନ୍ତୁ ଦାନା କେମିତି ପଡ଼ୁଛି, ଯେମିତି ବିଲରେ ମୁଗ ବିରି ଯେମିତି ପକା ହୁଏ ସେମିତି ହିଁ ଦାନା ପଡ଼ୁଛି।
ଦେଖ, ସେ ଏଇଭଳିଆ ମାଛକୁ ଦାନା ଦଉଛି। ଆ ଭିତରେ ଏଠି ଚେକ୍ଟ୍ରି ପଡ଼ିବ, ଚେକ୍ଟ୍ରି ପଡ଼ିବ। ଏଇଠି ପକେଇଲା। ଆ ଭିତରେ ଦାନା ଦିଆହବ। କୁଆଡ଼େ ପଳେଇଲାଣି? ଏଇଠି ଏଇଠି ଏଇ ଏତିକି ଦାନା ରହିଲା, ତା ଭିତରେ ପଡ଼ିବ। ଏ ବୁଡ଼ିଲା ଟି? ହଁ, ବୁଡ଼ିଛି ନା ଭାସିଗଲା ବା ଦାନା। ଆଉ କେତେ ସମୟ ପରେ ଉଠା ହବ? 3 ଘଣ୍ଟା ପରେ ଉଠିବ ନା? ତା ଭିତରେ ମାଛ ଖାଇକି ହଗିକି ବୁଡ଼େଇ ଦେଇଥିବେ। ଘେରି ଭିତରେ ଦେଖନ୍ତୁ ନାଗିଛି ବାଇଗଣ, ବାଇଗଣ, ଏପଟେ ଝୁଡ଼ଙ୍ଗ ନାଗିଛି। ଆମ ମାମୁଁଙ୍କ ଘେରି ସେପଟଟା, ଆଉ ଗୋଟେ ସେପଟେ ଲିଜ୍ ନିଆହେଇଛି। ଏପଟେ ଘର ଗେଟ୍ ନିଜର, ଏପଟେ ଲିଜ୍ ନିଆହେଇଛି। ଓକେ, ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କ'ଣ ଅଛି। ଦେଖନ୍ତୁ ଆମ ମାମୁଁ ଘର ନଈଟା, ଏ ନଈଟା ନାଗିଛି ସମୁଦ୍ର ପାଖକୁ। ଏମିତି ଦେଖନ୍ତୁ, ଏଇଟା ଗୋଟେ କଲଭେଟ ଭଳିଆ ଅଛି, ୟା ଭିତରକୁ ପାଣି ଯାଉଛି। ସେପଟ ଯେଉଁ ନାଳଟା ସେପଟ ଯାଉଛି, ସେଭଳିଆ ଆଉଛି, ଏପଟକୁ ପାଣିଟା ଯାଉଛି। ଅବିକା ମୋ ଭାଇ ଅବିକା ଜାଲ ପକେଇବ। ଜାଲ ଏଠି ଜାଲ ପଡ଼ିବ, ଜାଲ ପକେଇଲେ ଦେଖେଇବ ମାଛ କ'ଣ ନାହିଁ କ'ଣ ଉଠୁଛି। ଜାଲ ପକେଇବ ଅବିକା। ଏଇ କ'ଣ ସେ ଗୁଡ଼ ଫୁଡ଼ ଗୋଟେ ସେଠି ଲୋକ ଖାଉଛନ୍ତି, ଗୁଡ଼ ନେଇକି ଯାଉଛି ଏଇଟା।
ଦୁ ହାତେ କର, ଦୁ ହାତେ କର।
ଏଠି ଜାଲ ପକେଇବୁ, ଜାଲ ପକେଇବୁ?
ଯୋଡ଼ି ଦେ ପୁରା। ହଁ।
ଜାଲ ପକେଇବା। ଜାଲ ଖୋଲିଲା। ଏଇଟା କେତେ କିଲୋ ଜାଲ?
5 କିଲୋ।
5 କିଲୋ। ଏଇଥିରେ ପକେଇବୁ? ହଁ। ପକେଇଛି, ଜାଲ ପକେଇ ଦେଇଛି। ମାଛ ଆଉଛି କେମିତି କ'ଣ ଦେଖିବା। ମାଛ ମାନେ ମାଛ ହେଲା। ହେ ସତରେ ବି ଏଟା କି କଉ? ସେଟା କି କଉ?
ମନ୍ତିଆ। ଆଁ ନା, ଆମେ ଟିକେ ଦେଖା।
ଏଟା ହେଲା, ଏଟା କ'ଣ? ଏଟା
କୁଆଡ଼େ?
ଏଟା କି କଉ? ଏଟା କି କଉ? କମେଣ୍ଟ କରି କୁହନ୍ତୁ ଏଟା କି କଉ ହେଲା। ଆମ ଆଡ଼େ ଏଟା କ'ଣ କୁହନ୍ତି?
ତେଲାପିଆ।
ହେଲେ ଏଟା ତେଲାପିଆ କ'ଣ କୁହନ୍ତି? ଏଟା କିଏ ଜାଣିଥିବେ ଏଟା କ'ଣ କୁହନ୍ତି? ମୋର ନାଁଟା ମନେ ପଡ଼ୁନି। ଏଇଟା କ'ଣ ମରିଯାଇଛି ନା କ'ଣ ବି?
ନା, ଜିଅନ୍ତା।
ଏଇଟା ଜିଅନ୍ତା ବି। ଓରେ ବାବା, ଆକୁ ଖୋଲିବୁ କେମିତି? ଏଟା ମାଛ କ'ଣ ତା ଭିତରେ ପକେଇ ଦେଉଛୁ, ମାଛ ଅକ୍ସିଜେନ୍ ନଥିବ, ମରିଯିବ ଭୁସ୍କିନା।
ଏଇଟା କିଛି ହବନି, ଖରାରେ ପଡ଼ି ରହିବ ଘଣ୍ଟେ, କିଛି ହବନି, ପୁରା ରହିବ।
ହଉ, ସେ ମାଛ ଝାଡ଼ୁଛି। ଇଏ ଏଇଠି ମାଛ ଧରୁଛି। ଏଇଠି ୟାର ସବୁବେଳେ ଘେରିରେ କାମ ନେଇଗଲା, ପାଗଳା ମାଗଳା ହେଇଛି। ଏଇଠି ହେଲା କଙ୍କଡ଼ା ଧରେ, ଗୋଟେ କଙ୍କଡ଼ାଟା କହୁଛି ଧରିକି ରଖିଛି, ନେଇକି ଯିବା ପାଇଁ କହିଛି। ଦେଖିବା ସେ ଯାଇକି ଘରକୁ ଯାଇକି ସେ କଙ୍କଡ଼ାଟା ଦେଖିବା କେଡ଼େ କେଡ଼େ ବଡ଼ଟେ, ମାଣ୍ଡିଆ କଙ୍କଡ଼ାଟେ ହେଲା। ଏ ଭାଇ, ଉଡ଼ି ଉଡ଼ି ଗଲା ବି। ଦେଖ, ଏ ଚୁଙ୍ଗୁଡ଼ିଟା ଦେଖିଲ? ଆଠରେ ବି ବଡ଼ ବଡ଼ ଚୁଙ୍ଗୁଡ଼ି ହୁଅନ୍ତି ନା?
ହଁ।
ଆଉ ଧରିବି କେମିତି? ନିଶଟା ଧରିଛି।
ଯା, ବଚେଇ ଦେଇଛି ତାକୁ। ଗୋଟେ ହେଇଛି ନା, ସେ ଖାଲି ଦେଖେଇଥିଲା। କାଲି ଧରା ହବ, କାଲି ଆଉ ଧରା ହବ। ସେ ଘେରିଟା ଧରା ହେଇ ପଳେଇଛି, ସେପଟ ଘେରିଟା ବି ଧରା ହେଇଛି। ଏଇ ଗୋଟାକ ଅଛି। ଏଇଟା କ'ଣ ଘରେ ଖାଲି ଖାଇବା ପାଇଁ ରଖାହେଇଛି ଏଥିରେ ଆଉ।
Reserve point.
Reserve point ନା, ରିଜର୍ଭ ପଏଣ୍ଟ। ଯିବା ଘରକୁ କାଲି। କେଡ଼େ ବଡ଼ ନଈ, ଏପଟେ ଡଙ୍ଗା ଅଛି ନା କ'ଣ? ଚାଲି ଯିବା।
କବାଡି।
କୁଆଡ଼େ ଅଛି ନା? ହଉ, ଚାଲି ଯିବା ସେପଟୁ। ଏଡ଼ିକି ବଡ଼ କଙ୍କଡ଼ା ଅଛି ଆରି ଭିତରେ। ଫାଇନାଲ୍ ମୁଁ ଆସିକି ଏବେ ମାମୁଁ ଘରୁ ସିଧା ଆସି ଘରେ ପହଞ୍ଚିଗଲିଣି। ଦେଖୁଥିବେ, ମୁଁ ଆସିବା ଘରେ ଅଛି। ଆପଣ ତ ଦେଖିଲେ, ବ୍ଲଗ୍ଟା ଦେଖିଲେ, କେମିତି ଲାଗିଲା, କ'ଣ ଲାଗିଲା, ନିଶ୍ଚିତ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି।